କେ ତାଳ ଗାଏ ମନୋହର ଗଭୀର ଗୀତ ନାଦ ସ୍ୱର। ଶିଙ୍ଗା ମୁରଲୀ ନାଦେ ପୁରୀ ସାଧିଏ ଧନ୍ୟ ଧନ୍ୟ କରି। ବନେ ଗୋପାଳ ରୂପ ମେଳେ, ବନେ ଗୋପାଳ ରୂପ ହୋଇ, ବନେ ଗୋପାଳ ରୂପ ହୋଇ କୃଷ୍ଣର ବେନି ପାଖେ ଥାଇ ସ୍ତୁତି କରନ୍ତି ରାମକୃଷ୍ଣେ, ସ୍ତୁତି କରନ୍ତି କୃଷ୍ଣ ରାମେ। ଭାଟ ଦେଶନେ ଗୁଣ ଗାମେ ଏକ ଆରେକ ସାଧୁବାଣୀ। ଶୁଣ ପାଣ୍ଡବ ଚୂଡ଼ାମଣି ତାଣ୍ଡବ ରସ ସୁଖ ହରି। ବୃନ୍ଦାବନରେ କ୍ରୀଡ଼ା କରି ବାଳକେ ରାମ କୃଷ୍ଣ ମେଳେ ଯୁଦ୍ଧ କରନ୍ତି ବାହୁବଳେ। କୃଷ୍ଣର ନୃତ୍ୟ ଦେଖି ପୋଏ ରାମକୁ ବେଢ଼ିଲେ ଥୋକାଏ। ଖେମଟା ନାଦେ ଗୀତ ଗାଇ କେ ଗାଏ ସିଙ୍ଗା ନାଦ ବାଇ। ତାଳ ମୁରଲୀ ଗାଲ ତୁର ନାଚନ୍ତି ବ୍ରହ୍ମାଣ୍ଡ ଠାକୁର। ନୃତ୍ୟର ଅନ୍ତେ ପରାଶଂସି କେ ତହିଁ କହନ୍ତି ଆଶ୍ୱାସୀ। ଦେବେ କରନ୍ତି ନାନା ସ୍ତୁତି ହରସେ ପୁଷ୍ପେ ବରସନ୍ତି। କୃଷ୍ଣର ସଙ୍ଗେ ନୃତ୍ୟ କରି ବୁଲନ୍ତି ବୃନ୍ଦାବନ ହେରି। କେ ବୋଲେ କୁଆରେ ଧରି ଡାକନ୍ତି ବାହାନାଦ କରି। କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ ଫଳ ତୋଳନ୍ତି ନାନା ଶିଖେ। କୋଏ ଆଣିଲେ ଯେଝା ମତେ ଅମର ଲୋକେ ଯୁଥେ ଯୁଥେ। ଏକ ଆରେକ ମରା ମରି ସାକ୍ଷୀ କେ କରନ୍ତି ମୁରାରୀ। କର ଚରଣ ଧରି ଛନ୍ଦେ ଯୁଦ୍ଧ କରନ୍ତି ନାନା ବନ୍ଧେ। କେ ପଛେ ଚକ୍ଷୁ ଥାଇ ବୁଝି ନାମ ଧରନ୍ତି ମନେ ହେଜି। ମୃଗର ପ୍ରାୟ କେଉ ଧାଇଁ ପକ୍ଷୀଙ୍କ ପ୍ରାୟ କେ ଉଡ଼ଇ। ହରି ବୋଲ। ଭେକର ପ୍ରାୟ କେ ବୁଡ଼ନ୍ତି ଚାଲନ୍ତି ଦେଖି ବଂଶପନ୍ତି। ବସ୍ତ୍ର ପାଲଟି ବୃକ୍ଷ ଡାଳେ ଦୋଳି କରନ୍ତି କୁତୂହଳେ। ପର୍ବତ କୁଞ୍ଜ ନଦୀ କୂଳେ ଖେଳନ୍ତି କୃଷ୍ଣ ଗୋପ ମେଳେ। ଗାଈ ଚରାନ୍ତି ବେଣୁବାଇ ବନେ ଖେଳନ୍ତି ବେନି ଭାଇ। ଏମନ୍ତେ କଂସର ଅସୁର ବନେ ମିଳିଲା ନଦୀ ତୀର। ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି। କ୍ଷଣକେ ସହି ନ ପାରିଲା ଗୋପାଳ ରୂପ ଏକ ଦଇଲା। ଅସୁର ବିଚାରଇ ମନେ ଏହାକୁ ମାରିବି କେଶନେ। ଗୋପାଳ ମଧ୍ୟେ ଥିବି ବସି ମୋର ନିକଟେ ଯେବେ ଆସି। ମୁଣ୍ଡ ମୋଡ଼ିବି ଧରି କରେ କହିବି କଂସର ଛାମୁରେ। ମତେ ବିଚାରଇ ମନେ ଲତାରେ ଥାଇ ବୃନ୍ଦାବନେ। ମାୟା ଗୋପାଳ ରୂପ ହୋଇ ମିଳିଲା ଗୋପ ମଧ୍ୟେ ଯାଇ। ତାହା ଜାଣିଲେ ଭାବଗ୍ରାହୀ କହନ୍ତି ଗୋପାଳକୁ ଚାହିଁ। ବାଳକେ ଶୁଣ ମୋ ଉତ୍ତର ମୁଇଁ ଜାଣଇ ଖେଳ ସାର। ରାଜା ଭଣଜା ଖେଳ ଅଛି ଆସ ଖେଳିବା ବଳ ଆଞ୍ଚି। ଶୁଣି ସାନନ୍ଦ ମନେ ହସି ରୁଣ୍ଡ ହୋଇଲେ ସୁତ ଆସି। ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା। ହୋଇଲେ ରାମ ଆଡ଼େ ଅଧେ ଶ୍ରୀକୃଷ୍ଣ ପକ୍ଷେ ହେଲେ ଅଧେ। କୃଷ୍ଣ ବୋଇଲେ ଦୁଇ ଦୁଇ ବଳ କଷିବା ଯୁଦ୍ଧ ହୋଇ। ଖେଳ ପାଞ୍ଚିଲେ ଗୋପ ପୋଏ ମାୟା ଭିଆଣ ଦେବରାଏ। ଜଣ ଜଣକେ ନାମ ଧରି ଯୁଦ୍ଧେ ଡାକିଲେ ହଳଧାରୀ। ସୁଦାମା ନାମେଣ ଗୋପାଳେ ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ସଙ୍ଗେ ରାମ ବୃଷଭ ତୁଲେ ସ୍ତୋତ କାମ। ଏତେ ଭିଆଇ ଭାବଗ୍ରାହୀ କହନ୍ତି ଗୋପାଳକୁ ଚାହିଁ। ପିଢ଼ କରିବା ଯୁଦ୍ଧ କରି ସଂଗ୍ରାମେ ଯେ ଯାହାକୁ ହାରି। ମାଣ୍ଡିର ପଟ ତଳେ ନେଇ ଥୋଇବା କାନ୍ଧରେ ବସାଇ। ହେଉ ବୋଇଲେ ଗୋପବାଳେ ଯୁଝନ୍ତି ଯେ ଯାହାର ବଳେ। ହରି ବୋଲ। ହାରିଲେ କାନ୍ଧ କରି ନେଇ ଛାଡ଼ିବି ବଟ ତଳେ ଯାଇ। ଏମନ୍ତ ପ୍ରଭୁ ଦଇତାରି ବାମର ତୁଲେ ଯୁଦ୍ଧ କରି, ଯୁଦ୍ଧେ ହାରିଲେ ନରହରି, ବାଟେ ଛାଡ଼ିଲେ କନ୍ଧେ ହରି। ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପାଞ୍ଚ ପାଞ୍ଚି ରଙ୍ଗେ, ଯୁଦ୍ଧ କରନ୍ତି ଗୁରୁତର, ରାମଙ୍କୁ ହାରିଲା ଅସୁର। କ୍ଷଣକେ ବସାଇଲା କନ୍ଧେ, ମନେ ବିଚାର ଆନନ୍ଦେ, ଏହାକୁ ବଟ ଯାଏ ନେଇ ଘେନି ପଳାଇ ଯିବି ମୁଇଁ। ମୁଣ୍ଡ ମୋଡ଼ିବି ବନେ ପଶି, ପୁଣି ମିଳିବି ଏଥେ ଆସି। କୃଷ୍ଣ ପଡ଼ିବ ଯେତେବେଳେ, ତକ୍ଷଣେ ଘେନି ଅନ୍ତରାଳେ। ଏ କଂସ ଛାମୁରେ ଦେବି ନେଇ, ନିଶ୍ଚିନ୍ତେ ଭୁଞ୍ଜ ଏବେ ମଇ। ଏତେ ବିଚାରି ମହାସୁର କନ୍ଧେ ବସାଇ ହଳଧର, ଭାଣ୍ଡିର ବଟ ଗଲା ପଞ୍ଜିଣୀ, ତାହା ଜାଣିଲେ ହଳ ପାଣି। ଗୋଟିଏ ମେରୁ ଯେନେ ଭାର, ଗୋଟିଏ ମେରୁ ଯେନେ ଭାର, ଚଳି ନ ପାରିଲା ଅସୁର। କ୍ଷଣକେ ନିଜ ରୂପ ଧରି ଅସୁର ଗଗନେ ବିହରି। ନିର୍ମଳ ମେଘେ ଦେହ କାନ୍ତି, ରତ୍ନବସନ ଝଟକନ୍ତି, ଶୋଭାବେ ନାନା ଅଳଙ୍କାର। ତେବେ ବିରାଜିଲା ଅସୁର, କିଅବା ଦେବା ପଟାନ୍ତର, ଯାହାର କନ୍ଧେ ହଳଧର। ବିଜୁଳି ଘେନି କଳା ମେଘେ, ଯେସନେ ଶଶାଙ୍କର ଲାଗେ, ଗଗନେ ବେଗେ ଯାଉଅଛି, ତା ଦେଖି ରାମ ମନେ ପାଞ୍ଚି। ଭ୍ରୁକୁଟି କୁଟିଳ ପ୍ରପଞ୍ଚ, ବିକଟ ଦନ୍ତ ତୀକ୍ଷ୍ଣ କାଞ୍ଚ, ସୁବର୍ଣ୍ଣ ତେଜ ଦେହେ ଝଳି, ନବନୀରଦେ କି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର, ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ, ବଜ୍ର ଯେସନେ ଗିରି ଖଣ୍ଡେ, ମୁଣ୍ଡ ହୋଇଲା ସତେ ଚୂର। ଶବଦ କଲା ମହାଘୋର, ରୁଧିର ବହିଲା ଯେ ମୁଖେ, ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପ ପୋଏ, ସ୍ୱର୍ଗେ ଯେ ଦିଲେ ଦେବତାଏ। ସକଳେ ସାଧୁ ସାଧୁ ଭଣି, ପୁଷ୍ପ ବିଞ୍ଚିଲେ ଛିଞ୍ଚିଲେ ଦେବେ ଆଣି। ବଳଦେବଙ୍କୁ ଧରି କୋଳେ, ଚୁମ୍ବନ ଦିଅନ୍ତି ଗୋପବାଳେ। ଅବନୀ ହୋଇଲା ଆନନ୍ଦ, ବାଳକ ମୂର୍ତ୍ତି ଆଦି କନ୍ଦ। ସେ ରାମ ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ହରିବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ବୟାସିକାଂ ଦଶମ ସ୍କନ୍ଧେ ପ୍ରଳମ୍ବାସୁରବଧ ନାମ ଊନବିଂଶ ଅଧ୍ୟାୟ, ବିଂଶ ଅଧ୍ୟାୟ।